ବିଧାନସଭା ଅଧିବେଶନ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। 30 ପ୍ଲାଟୁନ ପୋଲିସ ଫୋର୍ସ ଓ 100 ବରିଷ୍ଠ ପୋଲିସ ଅଧିକାରୀ, ସ୍ପେସାଲ ଟାକ୍ଟିକାଲ ଫୋର୍ସ ଉପସ୍ଥିତ ରହିବେ। ଲୋୟର ପିଏମଜିରେ ପୋଲିସ ସୁରକ୍ଷାକୁ ବ୍ୟାପକ ଭାବେ ବୃଦ୍ଧି କରାଯାଇଛି। ମହିଳା ଓ ପୁରୁଷ ପୋଲିସ ସବୁଠି ମୁତୟନ ହେଉଛନ୍ତି। ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ଯୋଜନା କରାଯାଇଛି। ବିଧାନସଭା ପାଖାପାଖି କିଛି ରାସ୍ତାକୁ ସିଲ୍ କରାଯିବ। ସମୀକ୍ଷା ବେଳେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ପିନାକ ମିଶ୍ର ପ୍ରମୁଖ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ଉପରେ ସେମାନଙ୍କର ଆଡଭାଇଜରୀ ଅଲରେଡ଼ି ଇସ୍ୟୁ କରାଯାଇଛି। ଯେଉଁ ଯେଉଁ ଜାଗାରେ କଟକଣା ଅଛି, ସେଟା ସେମାନେ କହିଛନ୍ତି। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମର କରାଯାଇଛି। ତିନି ସ୍ତରରେ ଲୋକମାନଙ୍କୁ ମୁତୟନ କରାଯାଇଛି। ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାଯାଇଛି, ରୁଫଟପ୍ ଡିପ୍ଲୟମେଣ୍ଟ କରାଯାଇଛି, କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି। और ସବୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଧ୍ୟାନ ରଖିକି, କଣ୍ଟିଜେନ୍ସିକୁ ଧ୍ୟାନ କରିକି ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। କମିଶନରେଟ୍ ତରଫରୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଥିଲା, ସବୁ ହେଡ଼କ୍ୱାର୍ଟର ତରଫରୁ ପୂରଣ କରାଯାଇଛି। ମୁଁ ଆଶା କରେ ଏ ଅଧିବେଶନ ଭଲରେ ସରିବ।
ଡିଟେଲ ପୁଲିସ ବନ୍ଦୋବସ୍ତ କରାହେଇଛି। 30 ପ୍ଲାଟୁନ ଫୋର୍ସ ମୋବିଲାଇଜ କରିକେ 100 ପାଖାପାଖି ଅଫସର ବିଭିନ୍ନ ର୍ୟାଙ୍କର ମୁତୟନ ହେଇଛନ୍ତି। 7ଟା କ୍ୟୁଆରଟି ରହିବ, ରୁଫଟପ୍ରେ ଲୋକ ରହିବେ। ଲୋୟର ପିଏମଜିରେ ଆମ ଯେ ଲୋକମାନେ ବିରୋଧ ପ୍ରଦର୍ଶନ କରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ମହିଳା ଏବଂ ପୁରୁଷ ଦୁଇ ପ୍ରକାର ପୁଲିସମାନଙ୍କ ବନ୍ଦୋବସ୍ତ ସେଠି ଅଛି। ଏହାଦ୍ୱାରା ଥ୍ରୀ ଲେୟର ସିକ୍ୟୁରିଟି, ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଦେଖୁଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଏହାଦ୍ୱାରା ଆମେ ଏକ ସେଫ୍ ଏବଂ ସିକ୍ୟୋର ଅଧିବେଶନକୁ ଆମେ ସୁନିଶ୍ଚିତ କରିବୁ।